ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ମୁଁ ବି ଅଛି ଭଲରେ। ଆଜି ଟିକେ ମନଟା ଖୁସି ଅଛି, ବଟ୍ ଟାଇମ୍ ହେଇଗଲାଣି 2ଟା, ଯାଇନି ଦୋକାନକୁ। କାଲି ଦରମା ମିଳିଛି ତ ଆଜି ଟିକେ କିଛି ସଉଦା ଫଉଦା ଆଣିବାର ଅଛି, ସେଗୁଡ଼ାକ ଆଣିକି ଘରେ ରଖିବି। ପରିବା ଡାଲା ବିଲକୁଲ ନାହିଁ, ଖାଲି ଆଳୁ ପିଆଜ ପଡ଼ିଛି। ହେଇଠି ଦେଖୁଛ, ଖାଲି ଆଳୁ ପିଆଜ ପଡ଼ିଛି। ବିଶେଷ କରି ଆଳୁ ତ ଆଳୁ ବି କମି ଆସିଲାଣି, ଆଳୁ ବି ନେବି, କିନ୍ତୁ ପିଆଜ 1.5 କିଲୋ ଉପରେ ଥୁଆ ହେଇଛି ମୋର। ତ ପରିବାପତ୍ର କିଛି ନାହିଁ, ସେତକ ବି ଆଣିବି। ଇଚ୍ଛା ଅଛି ଏଇସବୁ କାମ ଗୁଡ଼ିକ ସବୁ ସାରିବି ସନ୍ଧ୍ୟାବେଳେ। ତ ଆଶା କରେ ଆପଣମାନେ ସାଙ୍ଗରେ ଥିବେ ଆଜି ସାରା ଦିନ। ଦେଖନ୍ତୁ କ'ଣ କ'ଣ ହେଉଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ମୁଁ ନିଆଳି ଜ୍ୟୋତ୍ସ୍ନା ଫେର ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ଫେର କ'ଣ ଗୋଟେ ସେଇ ତ ଚାଲିଛି, ଏପର୍ଯ୍ୟନ୍ତ ସରିନି, ଫେର ଆଉ ଗୋଟେ, ଫେର ଆଉ ଗୋଟେ। ତ ଚାଲ, ଘର ଫର ସବୁ ଓଳେଇ ସାରିଲାଣି, ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି। ସନ୍ଧ୍ୟା ଦେବା ଟାଇମ୍ଟା ହେଇନି, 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 ଆଉ ଟିକେ ବାକି ଅଛି। ତ ମୁଁ ତା ଭିତରେ ମୋର ଆଉ ଅଲଗା କାମ ଅଛି, ବାସନ ମଜା, ଟିକେ ଚାହା କରିବା, ସବୁ ଯାକ ସାରିଦେବି। ଗାମୁଛା ଶୁଖିଛି। ଏ ଛୋଟିଆ ଘର ହେଲେ ଏଇଆ ହୁଏ, ଏଠି ଗୁଞ୍ଜା, ସେଠି ଗୁଞ୍ଜା, ସେଠି ଗୁଞ୍ଜା, ଏଇଆ ଚାଲିବ। ତ ବାସନ ମଜା କାମଟା ସାରିଦିଏ, ଟିକେ ଚାହା କରିକିରି ପିଇବି। ଆଉ ଗୋଟେ ଜବର ସଜନା ଛୁଇଁ ବେଣୀ ପକେଇ ଦେଇଛି, ବଢ଼ିଆ ହେଇଛି ସଜନା ଛୁଇଁ ବେଣୀଟା। ତ ଚାଲ, କାମ ଧନ୍ଦା ସବୁ ସାରିଦେବା। ତାପରେ ଫେରେ ରୁଟି କରିବାର ଅଛି, ରୁଟି ଟିକେ କରିବି। ଆଉ କ'ଣ କରିବି, ଆଳୁ ଟିକେ ଭାଜିବି। ଆଜି ଆଉ କିଛି ପରିବା ନାହିଁ, ପରିବା ତ ଆଣିବାକୁ ଯାଇପାରିଲିନି, ଆଉ ରାତିରେ ହେଉଛି କି ନାହିଁ ଦେଖାଯାଉ। ରୁଟି ଟିକେ କରିବା, ଆଳୁ ଟିକେ ଭାଜିବା। ଆଳୁ ପିଆଜ ଅଧିକା ଦେଇକିରି ଭାଜିବି, କେମିତିକା ହେବ ଦେଖିବା। ବହୁତ ଦିନ ଆଗରୁ ଖାଇଥିଲି। ତ ଚାଲ, ଝଟାପଟ କାମ କରିକି ସବୁ ସାରିଦେବା, ତାପରେ ଫେର ଫେରି ଆସୁଛୁ। ବର୍ତ୍ତମାନ ଚାହା ଫୁଟିଗଲା ମୋର, ଟିକେ କମେଇଦେବା, ଉତୁରି। ଚାହା ଟିକେ ହେଇଗଲେ ପିଇଦେବି। ଉଫ୍, ଶୁଆଟା ଏବେ ବି ବୋବାଉଛି ଦେଖ, ପ୍ୟାଉଁ ପ୍ୟାଉଁ। ଗରମ ଗରମ ଚା, ଗରମ ଗରମ ଚା, ଏନର୍ଜି ପାୱାର। ଗରମ ଚା ପିଅନ୍ତୁ, ଏନର୍ଜି ଆସିବ, ବ୍ଲଡ଼ ହେବ ଦେହରେ। ଲାଷ୍ଟଟା ମୁଁ ଟିକେ ଜୋକ୍ କଲି। ଚାହା ଭଲ ଜିନିଷ ନୁହଁ। ଚାହାଟା ହେଉଛି ବହୁତ ନିଶା ଜିନିଷ ସତରେ। 4ଟା ବେଳେ ଆଉ ସକାଳେ ନହେଲେ ଭଲ ଲାଗେନି। ହେଲିକପ୍ଟର ଚାଲିଲା, ଚାଟା ପିଇଦିଏ। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପରିବା ଦୁଇଟା କାଟିଦେବା। ପରିବା ନୁହଁ, ପରିବା ନୁହଁ, ଆଳୁ ପିଆଜ ଦୁଇଟା କାଟିଦେବି, ଟିକେ ଭାଜିଦେବି, ଆଉ ରୁଟି ବି କରିବି। ବର୍ତ୍ତମାନ ପାଇଁ ସବୁ କରିକି ଥୋଇବି। ଆଉ ଆଜି କ'ଣ କରିବି ଜାଣିଛ? ଆଜି ପିଆଜ ଅଧିକା, ଆଳୁ କମ୍, ଇଏ ଗୋଟେ ଭଜା ହେବ ଆଜି ମୋର, ଟିକେ ଅନ୍ୟ ପ୍ରକାରେ। ଆଉ ଥରେ କରିଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଥରେ ମୋ ହଜବେଣ୍ଡ ଯିଏ, ସିଏ କରିକି ଦେଇଥିଲେ, ବଢ଼ିଆ ଲାଗୁଥିଲା। ତାଙ୍କ ହାତ ତ ରୋଷେଇ ବଢ଼ିଆ, ମୋର କ'ଣ ହେବ କେଜାଣି। ଆଜି ପିଆଜ ଟିକେ ଅଧିକା ଯିବ। ଆଳୁ ମାତ୍ର 4ଟା, ପିଆଜ କେଇଟା ନେଇଛି, ସବୁ ଯାକ ଏଇନେ ଭାଜିବି। ଚାଲ ତାହେଲେ ଭଜା ଭୁଜି କରିଦିଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୋର ଅଟା ଚକଟା ଆଉ ପରିବା କଟା ହେଇଗଲା, ମାନେ ପିଆଜ ଆଳୁ କଟା ହେଇଗଲା। ଚାଲ ତମକୁ ଦେଖାଉଛି। ହେଇଛି, ଦୁଇଟା ଯାକ କାଟିକି ଥୋଇଦେଲି, ଏଇ ପିଆଜ ଆଳୁ ଆଉ ଏଇ ଯେ ଅଟା ସକାଳରୁ ଟିକେ ଥୁଆ ହେଇଛି, ବାସ୍ ସେତିକି। ଏଇନେ କରିନି, ବର୍ତ୍ତମାନ ତ 7ଟା ବାଜେ, 8:30 9ଟା ବେଳକୁ ଆରମ୍ଭ କରିବି। ଏଇନେ କରି କିଛି ଲାଭ ନାହିଁ। ଏଇନେ କ'ଣ କରିବି କହିଲେ, ଫୋନ୍ କେଞ୍ଚା ଖେଞ୍ଚି କରିବି। ମାନେ ଫୋନ୍ ଟିକେ ହାତ ଖଲବଲ ହେଉଛି ତ, ଘରେ ଅଛି, ଫୋନ୍ ଟିକେ ଧରିକି ଏପଟ ସେପଟ କରିବି। ଏମିତିରେ ବି ହେଇଥାନ୍ତା ଯଦି ଶାଢ଼ୀ ଫଲ୍ସଟା ଆଣିକି ଘରେ ରଖିଥାନ୍ତି, ଶାଢ଼ୀ ଫଲ୍ସଟା ଲଗେଇ ଦେଇଥାନ୍ତି। ଶାଢ଼ୀ ଥୁଆ ହେଇଛି, ମୋ ସାଙ୍ଗ ଦେଇଥିଲା ଶାଢ଼ୀ, ଦୁଇଟା ସାଙ୍ଗ ଦୁଇଟା ଶାଢ଼ୀ ଦେଇଛନ୍ତି, ଦୁଇଟା ଯାକ ଶାଢ଼ୀ ଥୁଆ ହେଇଛି। ସେଟାକୁ ସିଲେଇ କରିବାକୁ ପଡ଼ିବ, ମାନେ ତା ଫଲ୍ସ ଲଗେଇବାକୁ ପଡ଼ିବ, ମୁହଁ ସିଲେଇ କରିବାକୁ ପଡ଼ିବ। ଆଉ ଫଲ୍ସ ତ ଆଣିନି, ତେଣୁକରି ଲଗେଇ ପାରୁନି। ଚାଲ ଟିକେ ଫୋନ୍ ଧରିକିରି ଏପଟ ସେପଟ ହେବା, ଠିକ୍ ଅଛି। ବର୍ତ୍ତମାନ ପାଇଁ ବହୁତ ସମୟ ମୋବାଇଲ ଘାଣ୍ଟିଲି, ହେଇଗଲାଣି 8:40, 8:30, 8:30 ହେଇଗଲାଣି।
ଘଣ୍ଟାଟା ଫାଷ୍ଟ ଥାଇକିରି ନୁହଁ, ବହୁତ ଅସୁବିଧା ହୁଏ, ମାନେ ଆକ୍ଚୁଆଲି ଟାଇମ୍ଟା କହିବା ପାଇଁ ଅସୁବିଧା ହୁଏ। ତ 8ଟା 8:30 ହେଲାଣି, ଯିବା ରୁଟି କରିଦେବା। ଅଟା ଚକୁଟିକି ତ ରଖିଛି, ଦେଖେଇଲି ଆପଣମାନଙ୍କୁ। ଅଟା ଚକୁଟିକି ରଖିଛି ଆଉ ଆଳୁ କାଟିକି ରଖିଛି, ସେରକମ ଭଜା ଭଜି କରିବି। ଚାଲ ଝଟପଟ କରି କାମ ସାରିଦେବା। କ'ଣ କଲି ଦେଖ। ମୋ ପୁଅ ଏଇନା ଦେଖିକି ଭାରି ଖୁସି ହେଉଥିବ। ମୁଁ ତାକୁ ପାଟି କରିଥିଲି ଏଇଟା ଭାଙ୍ଗିଥିଲା ବୋଲି, ମୁଁ ଆଜି ପୁରାଟା ଭାଙ୍ଗିଦେଲି, ପୁରାଟାକୁ ଆଜି ଭାଙ୍ଗିଦେଲି। ମାନେ ସିଏ ଭାଙ୍ଗିଥିଲା, ଗୋଟିଏ ସପୋର୍ଟରେ ଚାଲିଥିଲା। ଆଉ ବର୍ତ୍ତମାନ ବି ମୁଁ ରିଲ୍ସ କଲି ଏଇଥିରେ ମୋବାଇଲ ରଖିକିରି, କିନ୍ତୁ ଏଇଟା ମୋର ଭାଙ୍ଗିଗଲା। ଅନଲାଇନରେ ମଗେଇଥିଲି, ଏଇଟା ବଢ଼ିଆ କାମ ଦେଉଥିଲା, ଆଉ ଗୋଟେ ମଗେଇବାକୁ ପଡ଼ିବ। ବର୍ବାଦ ହେଇଗଲା ଆଉ ଛାଡ଼। ଯାହାର ଯିବାର ଥିବ ତାକୁ କିଏ ଅଟକେଇବ? ତାର ଯିବାର ଥିଲା, ସିଏ ଗଲା। ଚାଲ ତାହେଲେ ଯିବା, ରୁଟିଟାକୁ କରିଦେବା। ଆଉ 11ଟା 15 ହେଲାଣି। ବର୍ତ୍ତମାନ ପାଇଁ ମୋର କିଛି କାମ ହେବାକୁ ନାହିଁ, ଖାଲି ଫୋନ୍ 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 ଦେଖୁଛି। ଆଉ ଫେସବୁକ୍ରେ ଲାଇଭ୍ ଯାଉଛନ୍ତି ଯେଉଁମାନେ, ତାଙ୍କ ସାଙ୍ଗେ ଟିକେ ସପୋର୍ଟ ରହୁଛି, ମାନେ ତାଙ୍କ ଲାଇଭ୍ରେ ଟିକେ ଜଏନ୍ କରୁଛି। ଆଉ ତ ଏମିତି ରହିବାକୁ ପଡ଼ିବ, ଆଉ କ'ଣ କରିବା? ମୁଁ ତ ବର୍ତ୍ତମାନ ପାଇଁ ଏଇ ପ୍ଲାଟଫର୍ମରେ ଓହ୍ଲେଇ ପଡ଼ିଲାଣି, ଆଉ ତ କୁଆଡ଼େ କିଛି ଯାଇପାରିବିନି। ଆଉ ଏଇ ପ୍ଲାଟଫର୍ମରେ ହିଁ ରହିବି ଯେପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା ସବୁ ପାଉଛି, ସେ ପର୍ଯ୍ୟନ୍ତ ୟୁଟ୍ୟୁବ୍ ଆଉ ଫେସବୁକ୍ ଏଇ ଦୁଇଟାରେ ତ ମୁଁ ରହିବି। ତ ଜାଣିନି ଭବିଷ୍ୟତରେ କ'ଣ ହେବ। ଯେପର୍ଯ୍ୟନ୍ତ ମୋର ବି ବଳ ପାଇବ, ଯେପର୍ଯ୍ୟନ୍ତ ଆପଣମାନେ ବି ଥିବେ, ସେ ପର୍ଯ୍ୟନ୍ତ ମୁଁ ଯୁକ୍ତ ରହିବି। ତ ଚାଲ ସାଙ୍ଗମାନେ, ବହୁତ ରାତି ହେଇଗଲାଣି। ଫେର କାଲି ସକାଳୁ ଫେର ଆଉ ଗୋଟେ ନୂଆ ଦିନ ନେଇକି ଆସିବାକୁ ପଡ଼ିବ ନା। ତ ସେତିକି ସମୟ ପାଇଁ ବିଦାୟ ନେଇଯାଉଛି। ଆଉ ହଁ, ଭିଡ଼ିଓଟା ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ଠିକ୍ ଅଛି, ଚାଲ ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।